ଦେବଭାଷା ସଂସ୍କୃତ ଭାଷା ହେଉଛି ପୃଥିବୀର ପ୍ରାଚୀନତମ ଭାଷା ଏବଂ ବିଜ୍ଞାନ ସମ୍ବନ୍ଧ ଭାଷା। ଏହି ଭାଷାକୁ ହଜାର ହଜାର ବର୍ଷ ଧରି ଦେବତା ଓ ମୁନି ଋଷିମାନଙ୍କର ଲେଖନୀରୁ ବିସୃତ ହୋଇଛି। ବିଭିନ୍ନ ଶାସ୍ତ୍ର ଓ ଗ୍ରନ୍ଥ ଆକାରରେ ସମସ୍ତ ପୃଥିବୀର ପରିଚିତ ହୋଇଯାଇଛି। ଦେବଭାଷା ବିକାଶ ପରିଷଦ ପକ୍ଷରୁ ପ୍ରଥମ ବାର୍ଷିକ ମହୋତ୍ସବ ବାଲେଶ୍ୱର ଜିଲ୍ଲାର ଭୋଗରାଇ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସମଗ୍ର ବିଶ୍ୱରେ ଭାଷା ସଂସ୍କୃତ ଆଜି ଅବକ୍ଷୟ ହେବାକୁ ଯାଉଛି, ତାର ପୁନରୁଦ୍ଧାର ଓ ଜାଗ୍ରତ କରିବା ପାଇଁ ଏହା ଏକ ପ୍ରୟାସ କରାଯାଇଛି। ସଂସ୍କୃତ ଭାଷାର ଦିଗକୁ ବିସ୍ତାର କରିବା ଓ ସମସ୍ତ ସଂସ୍କୃତ ଭାଷାକୁ ଗ୍ରହଣ କରିବା ପାଇଁ ଆହ୍ୱାନ କରାଯାଇଥିଲା। ଏହି ଅବସରରେ ଏକ ଭାଷା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ନଟବର ସ୍ୱାଇଁଙ୍କର ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଡକ୍ଟର ରମାକାନ୍ତ ବେହେରା, ମୁଖ୍ୟ ବକ୍ତା ଭାବେ ଡକ୍ଟର କୁମାର ଚନ୍ଦ୍ର ମିଶ୍ର ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ସଂସ୍କୃତ ଭାଷା ପ୍ରଚାର ଓ ପ୍ରସାର ପାଇଁ କରିବା ପାଇଁ ସହ ଗୁରୁତ୍ୱ ଦେବା ପାଇଁ
ଯଦି ଟେକ ରଖିପାରିବା, ତାହେଲେ ଆମ ଭାରତ ବର୍ଷ ସଂସ୍କୃତରେ ବହୁତ ଆଗକୁ ଯାଇପାରିବ। କାହିଁକି ନା ବର୍ତ୍ତମାନ ଆମର ସଂସ୍କୃତର ପତ୍ରିକା ଅଛନ୍ତି ମହାପାତ୍ର।
ବହୁତ କାନ୍ଦିଲା ପିଲାଟି। ମାଙ୍କୁ କହିଲା, ମୋ ପାଇଁ ହେଇପାରୁନି, ତେଣୁ ମୋତେ
ସମଗ୍ର ବିଶ୍ୱର ଯେଉଁ ଆଦିଭାଷା ସଂସ୍କୃତ ଭାଷା ଆଜି ଯେଉଁ ଅବକ୍ଷୟ ହେବା ପାଇଁ ଯାଉଛି, ତାର ପୁନରୁଦ୍ଧାର ପାଇଁ, ତାକୁ ପୁଣି ଜାଗ୍ରତ କରିବା ପାଇଁ ଏଇ ଯେଉଁ ଗୋଟେ ପ୍ରୟାସ କରାହେଇଛି, ଲୋକଭାଷା ବିକାଶ ପରିଷଦ କରାହେଇଛି। ତ ଆମେ ଗୋଟେ ଏଭଳି ଗୋଟେ ପ୍ରୟାସ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଆଗେ ବ୍ଲକ ଲେଭେଲ୍ କରିଛୁ, ତାପରେ ଜିଲ୍ଲା ସ୍ତରୀୟ କରିବୁ, ରାଜ୍ୟ ସ୍ତରୀୟ କରିବୁ, ଦରକାର ପଡ଼ିଲେ ତାକୁ ଦେଶ ସ୍ତରକୁ ନେଇଯିବୁ। ତ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଯିଏ ମୂଳ ଭାଷା, ଆଦି ଭାଷା ଯାହାର ଆଜି ଅବକ୍ଷୟ ଧୀରେ ହେବାକୁ ଯାଉଛି, ତାକୁ ପୁନରୁଦ୍ଧାର କରିବା ପାଇଁ, ତା ଦିଗକୁ ବିସ୍ତାର କରିବା ପାଇଁ, ସେ ଲୋକଙ୍କର କାର୍ଯ୍ୟ କିଛି ଆସିବ, ସେଇ ପାଇଁ ଆମେ ଏ ପ୍ରୟାସ। ଏବଂ ଆମେ ଚେଷ୍ଟା କରିବୁ ଯେମିତି ଭାବରେ ଏହାର ଲୋକମାନଙ୍କ ପାଖରେ ପହଞ୍ଚୁ ଏବଂ ସମସ୍ତଙ୍କର ଗୋଟେ ଏ ଭାଷା ଗୋଟେ ପ୍ରିୟ ହେଉ, ଆପଣାର ହେଉ, ଏ ପାଇଁ ଆମେ ସବୁ ପ୍ରୟାସ କରୁଛୁ।
ଜାଣନ୍ତି ଯେ ଦେବଭାଷା ସଂସ୍କୃତ ହେଉଛି ସମଗ୍ର ପୃଥିବୀର ପ୍ରାଚୀନତମ ଭାଷା ଏବଂ ବିଜ୍ଞାନ ସମ୍ମତ ଭାଷା। ହଜାର ହଜାର ବର୍ଷ ଧରି ଯେଉଁ ଭାଷା ଆମ ମୁନି ଋଷିମାନଙ୍କ ଦ୍ୱାରା ତାଙ୍କ ଲେଖନୀରୁ ନିଃସୃତ ହେଇଛି ଏବଂ ବିଭିନ୍ନ ଶାସ୍ତ୍ର ଆକାରରେ, ଗ୍ରନ୍ଥ ଆକାରରେ ଏହା ସମଗ୍ର ବିଶ୍ୱରେ ପରିଚିତି ଲାଭ କରିଛି, ଯାହା ପାଇଁ ସମଗ୍ର ଭାରତବର୍ଷ ଆଜି ସାରା ପୃଥିବୀରେ ପରିଚିତ ହେଇଛି, ସେ ଭାଷା ପ୍ରତି ସାଧାରଣତଃ ଜନସାଧାରଣଙ୍କର ଅବହେଳା ଭାବ ଦେଖାଯାଉଛି ବା ସେମାନଙ୍କର ରୁଚିର ଅଭାବ ବହୁତ ଦେଖାଯାଉଛି। ତେଣୁ ଆମେ ଚେଷ୍ଟା କରୁଛୁ ଦେବଭାଷା ବିକାଶ ପରିଷଦ ମାଧ୍ୟମରେ ସଂସ୍କୃତ ଭାଷାର ସାମୟିକ ସେବା କରି ଏ ଭାଷାକୁ ଟିକେ ଉନ୍ନୀତ କରିବା ଏବଂ ସାଧାରଣ ଜନତାଙ୍କୁ ଏ ଭାଷା ପ୍ରତି ଆକୃଷ୍ଟ କରି ଏ ଭାଷାର ପ୍ରଚାର ପ୍ରସାରରେ ଆମେ ସହାୟକ ହେବା।